ନମସ୍କାର, ପିଙ୍କି ଓଡ଼ିଆ ମ୍ୟାଜିକାଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବନେଇବା ଅଙ୍ଗୁରୀ ରସମଲାଇ। ସେଥିପାଇଁ ମୁଁ 1 ଲିଟର କ୍ଷୀର ନେଇକି, ଫୁଲ୍ ଫ୍ୟାଟ୍ କ୍ଷୀର, ତାକୁ ନେଇକି ପ୍ୟାନ୍ରେ ଚଢ଼େଇ ଦେଇଛି ଗ୍ୟାସ୍ ଉପରେ। ଏବେ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଇଏ ଫୁଟୁଥିବ, ଚାଲନ୍ତୁ ଆମେ ୟାକୁ ଛେନା ଛିଡ଼େଇବାର ପ୍ରୋସେସ୍ କରିବା, ଯେଉଁଟାକି ମୁଁ ନେଇଛି ଏଠି 2 ଟେବୁଲ୍ ସ୍ପୁନ୍ ଭିନେଗାର ନେଇଛି ଆଉ 4 ଟୁ 5 ଟେବୁଲ୍ ସ୍ପୁନ୍ ପାଣି ନେଇକି ଦୁଇଟା ଯାକୁ ମିକ୍ସ କରିଦେଇଛି। ଏଇଟାକୁ ଆମେ କ୍ଷୀର ଯେତେବେଳେ ଫୁଟି ଆସିବ, ତାକୁ ଏଇଟାକୁ ପକାଇକି ଆମେ ଛେନା ଛିଡ଼େଇବା। ଆପଣମାନେ କିଛି ଅଲଗା ୱେରେ ଯଦି ଛିଡ଼େଇ ପାରିବେ, ଯଦି ଆଗରୁ ଛେନା ପାଣି ଥିବ ତାହେଲେ ତାକୁ ବି କ୍ଷୀରରେ ମିଶାଇକି ଛେନା ଛିଡ଼େଇ ପାରିବେ। ଏବେ ଆମର କ୍ଷୀର ବଏଲ୍ ହେଇଯାଇଛି, ତାକୁ 4-5 ମିନିଟ୍ ଛାଡ଼ିଦେବା। ଟିକେ ଥଣ୍ଡା, ହାଲକା ଟିକେ ଥଣ୍ଡା ହେଲା ପରେ ଆମେ ଯେଉଁ ମିକ୍ସ କରିକି ରଖିଥିଲେ ଭିନେଗାର ମିକ୍ସଚରକୁ, ସେଇଟାକୁ ଧୀରେ ଧୀରେ କରିକି ଆମେ କ୍ଷୀରରେ ମିକ୍ସ କରିବା, ବ୍ୟାଚ୍ ବାଇ ବ୍ୟାଚ୍। ଏକାଥରେ କ୍ଷୀରରେ ଢାଳିବେନି ତାକୁ, ନହେଲେ ବହୁତ ଖଟା ବି ଲାଗିବ। ଆମେ ଧୀରେ ଧୀରେ ଢାଳିକି ଦେଖିବା। ଯେତେବେଳେ ଆମର କ୍ଷୀରରୁ ଛେନା ବାହାରିଯିବ, ସେତେବେଳେ ଆମେ ସେ ପାଣି ପକାଇବା ବନ୍ଦ କରିଦେବା। ଏବେ ଦେଖନ୍ତୁ, କ୍ଷୀରରୁ ଛେନା ବାହାରି ଯାଇଛି, ଆଉ ମୁଁ ସେ ପାଣି ମିକ୍ସ କରିବିନି କ୍ଷୀରରେ। ଏବେ ଏକୁ ଆମେ ଗୋଟେ କଟନ୍ କ୍ଲଥ୍ ନେଇକି ଗୋଟେ ଛନି ଉପରେ ରଖିକି ତାପରେ ଏଇଟାକୁ ଷ୍ଟ୍ରେନ୍ କରିନେବା। ଷ୍ଟ୍ରେନ୍ କରି ନେଇକି ଏକୁ ଆମେ ଡାଇରେକ୍ଟ ଟ୍ୟାପ୍ ପାଖରେ ଆପଣ ମାନେ ଦେଖେଇକି ତାକୁ ଟିକେ ୱାଶ୍ କରିପାରନ୍ତି, ନହେଲେ ଏଇ ଟାଇମ୍ରେ ଟିକେ ଫ୍ରେଶ୍ ୱାଟର୍ ଦେଇକି ତାକୁ ୱାଶ୍ କରିପାରନ୍ତି, ଯାହାଦ୍ୱାରା କି ଯେଉଁ ଭିନେଗାର ଖଟା ଅଂଶଟା ସେଇଟା ଚାଲିଯିବ ଆଉ ଖଟା ଲାଗିବନି ପନିର। ଏବେ ୟାକୁ ଭଲକି ଚିପୁଡ଼ି ନେବା। ଗୋଟେ ଜାଗାରେ ହ୍ୟାଙ୍ଗ କରି ଦେଇଥିବା, ତାକୁ ଧୀରେ ଧୀରେ ପାଣି ରିଡ୍ୟୁସ୍ ହେଇଯିବ। ଆଉ ବେଶୀ ଜୋରରେ ତାକୁ ଚିପୁଡ଼ିକି ତାକୁ ନହେଲେ ହାର୍ଡ଼ ହେଇଯିବ ଛେନା, ତାକୁ ବେଶୀ ଜୋରରେ ଚିପୁଡ଼ିବାନି। ଏବେ ମୁଁ ଆଉ ଗୋଟେ ପ୍ୟାନ୍ରେ 1 ଲିଟର କ୍ଷୀର ନେଇକି ଏକୁ ଫୁଟେଇବା ପାଇଁ ଛାଡ଼ିଦେବି। ଏକୁ ଭଲ ଭାବରେ ଆମେ ସ୍ପାଚୁଲା ହେଉ ନହେଲେ ଖଡ଼ିକା ହେଉ, ତାକୁ ଭଲ ଭାବରେ ଚଲେଇବା। ଆଉ ଏଠି ମୁଁ ହାଫ୍ କପ୍ ସୁଗାର ନେଇଛି। ଏକୁ ମୁଁ ଭଲ ଭାବରେ ଏକୁ ଆମେ ଏବେ ମିକ୍ସ କରିବା। ଆଉ ଏଥିରେ ମୁଁ କିଛି ସାଫ୍ରନ୍ ପକାଇ ଦେଉଛି ଆଉ କିଛି ଗୁଜୁରାତି ଗୁଣ୍ଡ, ତାକୁ ପକାଇକି ଭଲ ଭାବରେ ଏକୁ ମିକ୍ସ କରିବା। ଯେଉଁ 1 ଲିଟର କ୍ଷୀର ଆମର ନେଇଥିଲେ, ସେଠୁ ଆମେ କ୍ଷୀରକୁ କିଛି ମାତ୍ରାରେ କମ୍ କରିବା। ତାକୁ ଫୁଟେଇ ଫୁଟେଇ କିଛି ମାତ୍ରାରେ କମ୍ କରିବା, ଟିକେ ଥିକନେସ୍ ଆଣିବା। ଏଠି ମୁଁ ଗୋଟେ pinch yellow food colour add କରୁଛି। ଆପଣମାନେ ଚାହିଁଲେ ଜଷ୍ଟ ଗୋଟେ ପିଞ୍ଚ ହଳଦୀ ବି ଆଡ଼୍ କରିପାରନ୍ତି, ଯଦି ଆପଣଙ୍କ ପାଖରେ ଫୁଡ଼୍ କଲର୍ ନଥିବ। ଦେଖନ୍ତୁ, ଏବେ ଯେଉଁ ରାବିଡ଼ି ଯେଉଁ ବନେଇଥିଲେ, ସେଇଟା ଆମର ପୁରା ପରଫେକ୍ଟ ହେଇଯାଇଛି। ଏଠି ମୁଁ କିଛି ଚପ୍ଡ ଡ୍ରାଏ ଫ୍ରୁଟ୍ସ ତାକୁ ପକାଇ ଦେଉଛି, ଟିକେ ଭଲ ଟେଷ୍ଟ ଆସିବା ପାଇଁ। ଆଉ ପ୍ୟାନ୍ର ଯେଉଁ ସାଇଡ଼୍ରେ ଲାଗିଛି, ତାକୁ ଆପଣ ଭଲ ଭାବରେ ରିଡ୍ୟୁସ୍ କରି ଚାଲୁଥିବେ, ନହେଲେ ଜଳିଯିବାର ସମ୍ଭାବନା ବି ରହିଛି। ଏବେ ଏକୁ ଆମେ ଗୋଟେ ସାଇଡ଼୍ କରିଦେବା। ୟା ପରେ ଆମେ ସୁଗାର ସିରପ୍ ବନେଇବା। ମୁଁ ଏଠି 1.5 କପ୍ ସୁଗାର ନେଇଛି ଆଉ 5ରୁ 6 କପ୍ ପାଣି ନେଇଛି। ତାକୁ ଆମେ ଭଲ ଭାବରେ ବଏଲ୍ ଗୋଟେ ଆସିବା ପାଇଁ ଦେବା। ଚିନିକୁ ପାଣିରେ ପୁରା ମିଳେଇ ଯିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଚିନି ପୁରା ପାଣିରେ ଡିଜଲ୍ଭ ହେଇଯାଇଛି। ଏବେ ଯେଉଁ ଛେନା ବନେଇକି ରଖିଥିଲେ, ଚାଲନ୍ତୁ ତାକୁ ଦେଖିନେବା। ଏଇଟା ଦେଖନ୍ତୁ, ଏବେ ଟିକେ ହାତକୁ ଏମିତି ଚାପିଲେ ରଫ୍ ଟାଇପ୍ର ଲାଗିବ, ପ୍ଲେନ୍ ନାହିଁ, ସ୍ମୁଥ୍ ହେଇନାହିଁ। ଏବେ ୟାକୁ ଆମେ ସ୍ମୁଥ୍ କରିବା। କେମିତି କରିବା? ଯେଉଁ ହାତର ପାପୁଲି ଅଛି, ସେ ପାପୁଲିରେ ଘଷି ଘଷି ତାକୁ ଭଲକି ସ୍ମୁଥ୍ କରିବା। ତା ଟେକ୍ସଚର୍ ପୁରା ସ୍ମୁଥ୍ ହେଇଯିବା ଦରକାର, ଯେମିତି ରସଗୋଲା ବନେଇଲେ ତା ଉପରେ କ୍ରାକ୍ ନ ଆସୁଥିବା ଦରକାର। ଏବେ ଆମେ ୟାକୁ ଭଲ ଭାବରେ, ଆପଣଙ୍କ ପାଖରେ ଯଦି ସ୍କ୍ରାପର୍ ଥିବ, ସେଥିରେ ବି ସ୍କ୍ରାପ୍ କରିକି ତାକୁ ଭଲକି ମ୍ୟାସ୍ କରିପାରିବେ। ଏଠି ମୁଁ 1 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନଥିବ, ତାହେଲେ 1 ଟି ସ୍ପୁନ୍ ମଇଦା ବି ଆଡ଼୍ କରିପାରିବେ କି। ୟାକୁ ଆଉ 2-3 ମିନିଟ୍ ଭଲ ଭାବରେ ମିକ୍ସ କରିକି ମୁଁ ତାକୁ ଗୋଟେ ବାଉଲରେ ରଖିକି ତାକୁ ମୁଁ ଫ୍ରିଜ୍ରେ କିଛି ସମୟ ପାଇଁ ରଖିଦେବି। ତାପରେ ଫ୍ରିଜ୍ରୁ ବାହାର କରିକି ଏମିତି ଛୋଟ ଛୋଟ ବଲ୍ କରିଦେବି। ଆପଣମାନେ ଚାହିଁଲେ ଯେଉଁ ରସମଲାଇ ଫ୍ଲାଟ୍ ଟାଇପ୍ର ଆସେ, ଆପଣ ବଡ଼ ସାଇଜ୍ କରିକି ତାକୁ ଫ୍ଲାଟ୍ ବି କରିପାରିବେ। ମୁଁ ଏଠି କିନ୍ତୁ ଅଙ୍ଗୁରୀ ରସମଲାଇ କରିବି, ସେଥିପାଇଁ ମୁଁ ଛୋଟ ଛୋଟ ସାଇଜ୍ ରସଗୋଲା କରିକି ରଖିଛି। ଏବେ ଆମର ସବୁ ବଲ୍ ରେଡ଼ି ହେଇଗଲା। ଯେଉଁ ଚିନି ଆଉ ପାଣିର ଆମେ ମିଶ୍ରଣ କରିଥିଲେ, ସୁଗାର ସିରପ୍ ବନେଇଥିଲେ, ସେଇଟା ଫୁଟୁଥିବ, ଆପଣ ସେଇ ସମୟରେ ରସଗୋଲା ବଲ୍କୁ ସବୁ ପକାଇବେ। ଆଉ ଯେଉଁ ଗ୍ୟାସ୍ର ଫ୍ଲେମ୍କୁ ସେଇ ସମୟରେ ହାଇ କରିକି ରଖିବେ, ଲୋ କରିବେ ନାହିଁ, ନହେଲେ ରସଗୋଲା ବଲ୍ ଗୁଡ଼ା ସବୁ ପାଣିରେ ଖୋଲିଯିବ। ଏବେ ଆମେ ତାକୁ ବିନା ଡିଷ୍ଟର୍ବ କରି ନକରି ତାକୁ ଛାଡ଼ିଦେବା 5ରୁ 10 ମିନିଟ୍। ସେ ଭଲ ଭାବରେ ଫୁଟିବ ତା ଭିତରେ। ଆଉ ଦେଖନ୍ତୁ, ସାଇଜ୍ରେ କେତେ ବଡ଼ ବି ହେଇଯାଇଛି ରସଗୋଲା ସବୁ ଆମର ପରଫେକ୍ଟ ଏବେ ହେଇଯାଇଛି। ଯଦି ପାଣି ଦେଖିବେ ଶୁଖି ଆସୁଛି, ତାହେଲେ ଉପରୁ ଟିକେ ଗରମ ପାଣି ଗୋଟେ ସ୍ପୁନ୍ରେ ନେଇକି ତାକୁ ପକାଇ ଦେଇପାରନ୍ତି। ଆଉ ଏମିତି 3-4 ଥର କରିବେ। ଦେଖନ୍ତୁ, ମୁଁ ଯେମିତି ହଟ୍ ୱାଟର୍ ନେଇକି ଉପରୁ ଉପରୁ ବୁଲଉଛି, ସେଇ ଟାଇପ୍ର ଆପଣ ବୁଲେଇ ପାରିବେ। ଏବେ ୟାକୁ ଆଉ ଗୋଟେ 2 ମିନିଟ୍ ବସେଇଲା ପରେ ମୋର ଟୋଟାଲ୍ 11ରୁ 12 ମିନିଟ୍ ଲାଗିଲା ରସଗୋଲା ହେବା ପାଇଁ। ଏବେ ମୁଁ ଚେକ୍ କରିବି ଏ ଭିତରୁ ବି ଠିକ୍ରେ କୁକ୍ ହେଇଛି କି ନାହିଁ। ଆମେ ଏମିତି ଗୋଟେ ସ୍ପୁନ୍ରେ ତାକୁ କିଛି ଶିରା ସହିତ ରସଗୋଲାକୁ ଉପରକୁ ଉଠେଇବା। ଆଉ ସ୍ପୁନ୍ରେ ଭିତରେ ଯଦି ଡୁବିକି ରହୁଥିବ, ତାହେଲେ ଜାଣିବେ ରସଗୋଲା ପୁରା ପରଫେକ୍ଟ କୁକ୍ ହେଇଛି। ଏବେ ଆମେ ସେଇ ଶିରା ସହିତ ରସଗୋଲାକୁ ମିଶାଇକି ଗୋଟେ ଅଲଗା ବାଉଲରେ କାଢ଼ି ନେବା। ତାପରେ ଏବେ ମୁଁ ଦେଖନ୍ତୁ, ଆପଣଙ୍କୁ ଚେକ୍ କରିକି ଦେଖାଉଛି କେତେ ସଫ୍ଟ ହେଇଛି ଆମର ରସଗୋଲା। ଆଉ ମୁଁ ତାକୁ ଫାଳ କରିକି ବି ଦେଖେଇବି। ଦେଖନ୍ତୁ, ଭିତରେ ପୁରା କେତେ ସୁନ୍ଦର ଜାଲି ବି ବନିଯାଇଛି। ତାମାନେ ଆମର ରସଗୋଲା ପୁରା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଏବେ ତାକୁ ଟିକେ ଟିକେ ଚିପୁଡ଼ିକି ଆମେ ଗୋଟେ ଅଲଗା ଜାଗାରେ ସବୁ ରସଗୋଲାକୁ ଖୋଲି ନେବା। ଆଉ ଯେଉଁ ରାବିଡ଼ି ମୁଁ ବନେଇକି ରଖିଥିଲି, ତାକୁ ଏବେ ଏଥିରେ ସବୁଗୁଡ଼ାକୁ ଢାଳିଦେବି। ଆଉ ଦେଖନ୍ତୁ, ଯେଉଁ କଲର୍ ଟିକେ ଆଡ଼୍ କରିଥିଲେ, ସେଥିପାଇଁ କେତେ ସୁନ୍ଦର ୟେଲୋଇସ୍ କଲର୍ ଟିକେ ଆସିଯାଇଛି। ଆପଣ ୟାକୁ 4 ଟୁ 5 ଆୱାର୍ସ ଏମିତି ଛାଡ଼ି ଦିଅନ୍ତୁ, ନହେଲେ ଓଭରନାଇଟ୍ ପୁରା ଛାଡ଼ି ଦେଇପାରନ୍ତି ସୋକ୍ କରିବା ପାଇଁ। ଆଉ ତା ପରଦିନ ମୁଁ ତାକୁ ଖୋଲିକି ଆଣିକି ଟିକେ ଚପ୍ଡ ଡ୍ରାଏ ଫ୍ରୁଟ୍ସରେ ତାକୁ ଟିକେ ଗାର୍ନିସିଂ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ରେସିପିଟି, ନିଶ୍ଚିତ କମେଣ୍ଟ କରିବେ। Thank you for watching. Bye bye.